ମୁଁ ଇଚ୍ଛା କରିବି ନାହିଁ। ଆଜିର ମୁଖ୍ୟ ଅତିଥି, ଆମ ପରିବାରର ଅନ୍ୟତମ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ ମହାଶୟ, ଜିଲ୍ଲା ପରିଷଦ, କଣିହାଁ ବ୍ଲକ, 9 ନମ୍ବର ଜୋନ୍। ସଂକ୍ଷିପ୍ତ ଭାଷଣ ମାତ୍ର 2 ମିନିଟ ବାବଦରେ ଏ ଦଣ୍ଡ ନୃତ୍ୟ ଅନୁଷ୍ଠାନ ବାବଦରେ।
ଜୟ ଜଗନ୍ନାଥ। ଯାହା ହଉ, ଆଜି ଖୁସିର ବିଷୟ, ବଇଣ୍ଡା ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟର ଶୁଭାରମ୍ଭ ଅବସରରେ ଉପସ୍ଥିତ ମଞ୍ଚରେ ମଞ୍ଚାସୀନ ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନ, ପିତୃତୁଲ୍ୟ ସମସ୍ତଙ୍କୁ ନମସ୍କାର ଏବଂ ଜୁହାର। ଯାହା ହଉ, ଖୁସିର ବିଷୟ, ବଇଣ୍ଡା ଭଳି ଜାଗାରେ ଆଜି ଏକ ବାଦଦଣ୍ଡ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମକୁ ବହୁତ ଖୁସି ଏବଂ ଗୌରବାନ୍ୱିତ। ଯାହା ହଉ, ମଞ୍ଚରେ ମଞ୍ଚାସୀନ ଏଇ ଦଣ୍ଡ ନୃତ୍ୟର ଯିଏ ଦଣ୍ଡକୁ ଭଲ ପାଏ, ତାର ସଭାପତି ମହୋଦୟ ଏବଂ ତାର ସେକ୍ରେଟାରୀ ମହୋଦୟ ଏବଂ ବିଚାରକ ମହୋଦୟ ମାନେ ତଥା ଏଇ ଗ୍ରାମର, ବଇଣ୍ଡା ଗ୍ରାମର ସଭାପତି, ସେକ୍ରେଟାରୀ ତଥା ସମସ୍ତ ମେମ୍ବର ବୃନ୍ଦ ଏବଂ ସୁଦୂରରୁ ଆସିଥିବା ପ୍ରତି ଗାଁରୁ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବଡ଼ଗୁଣ୍ଡି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମୋ ଭାଇ ଲୋକନାଥ ସାହୁ ମହୋଦୟ ଏବଂ ବଡ଼ଗୁଣ୍ଡି ଗ୍ରାମ ପଞ୍ଚାୟତର ସମିତି ମେମ୍ବର ଚନ୍ଦ୍ରମଣି ମୋ ସାନ ଭାଇ ତଥା କଳାପ୍ରେମୀ, ଯିଏ ଦଣ୍ଡକୁ ଭଲ ପାଉଥିବ, ମୁଁ ଯାହା ଭାଷଣରୁ ଜାଣିଲି, ଯିଏ ଆମର ଏଇ କାର୍ଯ୍ୟକ୍ରମକୁ ସଞ୍ଚାଳିତ କରୁଛନ୍ତି ଭାଇ, ନାଁ କହିପାରୁନି, ସେଇଟା ସୁନ୍ଦର ଭାବରେ ସଞ୍ଚାଳନ କରୁଛନ୍ତି ଯେ କାହିଁ ମଇଦରପୁର, କାହିଁ ଏତେ ଏତେ ଦୂରାନ୍ତର ଦଣ୍ଡକୁ ଯିଏ ଭଲ ପାଏ ଦଣ୍ଡ ନୃତ୍ୟକୁ, ସେମାନେ ଏଡ଼େ ବଡ଼ ଖରା ତାତି ଟାଣ ଖରାରେ ଆସି ଛୋଟ ମଫସଲ ଗାଁ ବଇଣ୍ଡାକୁ ଆସି ତାଙ୍କର ଯୋଉ ଯୋଗଦାନ, ଆମ ପ୍ରତି ଯୋଉ ଭଲ ପାଇବା, ତେଣୁ ବହୁତ ଆନନ୍ଦମୟ। ଯାହା ହଉ, ଆଜି ବାଦଦଣ୍ଡ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହକାରେ ଏବଂ ଦଣ୍ଡ ନୃତ୍ୟକୁ ଉପଭୋଗ କରିବେ। ବିଚାରକ ମହୋଦୟ ମାନେ ମଧ୍ୟ ଆସିଛନ୍ତି। ତା ଭିତରେ ଆମର ଅଛନ୍ତି ଜଣେ ଶିକ୍ଷକ ପ୍ରଶାନ୍ତ ବେହେରା ମହୋଦୟ, ଯିଏକି ସବୁ ଜାଗାରେ ମୁଁ ତାକୁ ଦେଖେ, ସେ ମାନେ ଯୋଉ ପ୍ରକାର ଦଣ୍ଡ ହଉ ସବୁଥିରେ ବିଚାରକ। ତେଣୁ ତାଙ୍କର ଦଣ୍ଡ ପ୍ରତି ଏତେ ଆଟ୍ରାକ୍ସନ, ତେଣୁ ଯାହା ବି ହଉ କଷ୍ଟ ପାଇଲେ ବି ସେ ଖରା ତାତିରେ ଆସିକି ସବୁଠି ଉପସ୍ଥାପନ ରହନ୍ତି। ତେଣୁ ଯାହା ହଉ, ଏଇ ଯୋଉ ବାଦଦଣ୍ଡ ବର୍ତ୍ତମାନ ଅନୁଷ୍ଠିତ ହବ, ସମସ୍ତେ ଆନନ୍ଦ ସହକାରେ ଉପଭୋଗ କରିବେ। ଯାହା ହଉ, ଆମ ଗାଁକୁ ସମସ୍ତେ ଆସି ପାଦ ପକେଇ ଆମ ଗାଁର ଦୁଃଖ ସୁଖରେ ସାମିଲ ହୋଇ ଯୋଉ ଭଦ୍ର ବ୍ୟକ୍ତିମାନେ ବାହାରୁ ଆସିଛନ୍ତି, ତେଣୁ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଧନ୍ୟବାଦ ସାର୍। ଚୁମ୍ବକ ଚୁମ୍ବକରେ ବହୁତ କଥା କିଛି କହିଛନ୍ତି ଏ ପରିବାର ପାଇଁ। ଏ ପରିବାର ପାଇଁ ଆପଣଙ୍କର ପ୍ରଚ୍ଛନ୍ନ ପଟର ହାତ ସଦାବେଳେ ରହିଥାଉ। ଅନ୍ୟତମ ଅତିଥି, ମୋ ପରିବାର ସମ୍ପାଦକ, ଏ ଅଞ୍ଚଳର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ଆମ ପରିବାରର ସମ୍ପାଦକ, ସଂକ୍ଷେପରେ ଦୁଇ ପଦ।
ବର୍ଣ୍ଣାନାମର୍ଥ ସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ। ମଞ୍ଚାସୀନ ବରେଣ୍ୟ କଣିହାଁ ବ୍ଲକ 9 ନମ୍ବର ଜୋନର ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ ମହୋଦୟଜୀ, ମୋ ନିକଟରେ ମଞ୍ଚାସୀନ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ମହୋଦୟଜୀ ଏବଂ ଏଠାରେ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ମୋ ଯୋଡ଼ ହସ୍ତରେ ପ୍ରଣାମ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଯାହା ହଉ, ମୁଁ ଦୀର୍ଘ 3 ବର୍ଷ ହେବ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମ୍ପାଦକ କାର୍ଯ୍ୟ ଭାର ଗ୍ରହଣ କରିଛି ଏବଂ ଆମର ପାଖାପାଖି 170ଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି। ତା ଭିତରେ ଇଏ ହେଉଛି ଆମର ଗୋଟେ ପୁରୁଣା ଦଳ, ଯାହାକି ତାର ମାଲିକ ହେଉଛନ୍ତି ଆର୍କ ଭାଇ ଏବଂ ପୁନର୍ବାର ସେ ଦଳକୁ ଆହୁରି ମଜବୁତ କରିଛନ୍ତି ଏବଂ କିଭଳି ଭାବରେ ଲୋକନାଟ୍ୟ ମାଧ୍ୟମରେ ସମଗ୍ର ଓଡ଼ିଶାରେ କୋଣ ଅନୁକୋଣରେ।
ପ୍ରତ୍ୟେକ କଳାକାର ମାନଙ୍କର ଯୋଉ ଦକ୍ଷତା ପହଞ୍ଚି ପାରିବ, ସେଇ କ୍ଷେତ୍ରରେ ସେ ପୁନର୍ବାର ଆଜି ତାଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମକୁ ପରିସମାପ୍ତି କରିଛନ୍ତି। ତେଣୁ ମୁଁ ଆଶା ରଖିବି, ନିଶ୍ଚିନ୍ତ ଭାବରେ ଏଇ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ଦଳ ବଇଣ୍ଡା ଆଗକୁ ଆଗକୁ ଅଗ୍ରସର ହେବ। ମୁଁ ମା ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ଦକ୍ଷିଣକାଳୀ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଆଜିର ଯୋଉଠିକି ଆର୍ତ୍ତତ୍ରାଣ ବେହେରାଙ୍କ ତତ୍ତ୍ୱାବଧାନରେ ବଇଣ୍ଡା ଦଣ୍ଡ ନୃତ୍ୟ ଅନୁଷ୍ଠାନର ଉଦଯାପନ କାର୍ଯ୍ୟକ୍ରମର ଅନ୍ତିମ ଅଭିବ୍ୟକ୍ତି ଭାଷଣ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ମହାସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁଙ୍କର ମୁଖ ନିଃସୃତ ବାଣୀ, ମାତ୍ର 2 ମିନିଟ୍।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ଦକ୍ଷିଣକାଳୀ। ଆଜି ଯେଉଁ ଉଦ୍ଘାଟନୀ ଉତ୍ସବ ଚାଲିଛି, ସେ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ମହୋଦୟ, ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମ୍ପାଦକ ମହୋଦୟ ଏବଂ ଅନ୍ୟାନ୍ୟ ବରିଷ୍ଠ ବିଚାରକ ମଣ୍ଡଳୀ, ଆଖପାଖ ପଡ଼ୋଶୀ ଗ୍ରାମରୁ ନିମନ୍ତ୍ରିତ ଥିବା ସମସ୍ତ ଭଦ୍ରବ୍ୟକ୍ତିବୃନ୍ଦ, ଆମର ବଡ଼ଗୁଣ୍ଡେ ପୂର୍ବତନ ସରପଞ୍ଚ ଲୋକନାଥ ବାବୁ ମୋର ତ ବହୁତ ଦିନ ପରିଚିତ, କାରଣ ବଡ଼ଗୁଣ୍ଡରେ ଦଣ୍ଡବାଦ ହେଲେ ମୁଁ 3 ବର୍ଷ ମିନିମମ୍ ଆସିଛି। ତତ୍ସହିତ ଆମ ଏଇ ବଇଣ୍ଡା ଗ୍ରାମର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ଆର୍ତ ବାବୁ ଆଜି ଯେ ନୂତନ ଗୋଟେ ଦଣ୍ଡ ସଂସ୍କୃତି ଗଠନ କରି ଆଜି ଉଦ୍ଘାଟନ କରୁଛନ୍ତି ତା ନୁହେଁ, ସେ 1910, 11, 12 ମସିହାରୁ ସେ ଦଣ୍ଡ ତାଙ୍କର ଅନୁଷ୍ଠାନ ଥିଲା। ମଝିରେ ଅସୁବିଧା ବଶତଃ ସେ ବନ୍ଦ କରିଦେଇଥିଲେ। ହେଲେ ସୁଦ୍ଧା ସେ ଜଣେ କଳାକାର, କଳା ପ୍ରଦର୍ଶନ କରିବା ପାଇଁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଅନ୍ୟ କୌଣସି ଦଣ୍ଡପାଟିରେ ତାଙ୍କର କଳା ମଧ୍ୟ ସେ ପ୍ରଦର୍ଶନ କରନ୍ତି। ଏଭଳି ତାଙ୍କର ଆଗ୍ରହ, ଯାହାଫଳରେ କି ସେ ପୁନର୍ବାର ଏଇ ତାଙ୍କର ଅନୁଷ୍ଠାନଟିକୁ ଗଢ଼ି ଉଠିଛନ୍ତି। ସେଇ ଅନୁଷ୍ଠାନଟି ପ୍ରଭୁ ଜଗନ୍ନାଥଙ୍କ ଠାରେ, ମା ହିଙ୍ଗୁଳାଙ୍କ ଠାରେ ଏବଂ ମା ଦକ୍ଷିଣକାଳୀଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଏଇ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି ହେବା ସଙ୍ଗେ ସୁଦୂର ପ୍ରସାର ହେଉ। ଅନ୍ୟ କଥା, ବର୍ତ୍ତମାନ ତା ପୂର୍ବରୁ ଆମର ତ ନିଶ୍ଚିତ ଭାବରେ ଦୁଇଟି ଦଳ, ଯୋଉଟାକି ଆମର ଆଠମଲ୍ଲିକ ପାଇକ ସାହି ପାଖରେ ଥିବା ଖମାର ଦଳ, ଯିଏକି ମ୍ୟାନେଜର ରଞ୍ଜିତ ବାବୁ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେ ତାଙ୍କର ନିମନ୍ତ୍ରଣ ରକ୍ଷା କରି ତାଙ୍କ ପାର୍ଟି ଧରି ଆସିଛନ୍ତି। ତାଙ୍କର ଆଜି ଏଇ ଆମର ଖମାର ଏବଂ ବଇଣ୍ଡା ମଧ୍ୟରେ ଆମର ଏଇ ଦଣ୍ଡ ପ୍ରତିଯୋଗିତାଟି ଅନୁଷ୍ଠିତ ହେବ। ତେଣୁ ଯେତେ ଆଜି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆପଣମାନେ ନିଶ୍ଚିତ ଭାବରେ ଜଣେ ଜଣେ କଳାକାର, କଳା ନିପୁଣତା ଏଇ ଦଣ୍ଡ ପ୍ରତି ଯଦି ଆପଣଙ୍କର ଏଇ ଦଣ୍ଡ ସଂସ୍କୃତି ପ୍ରତି ଆପଣଙ୍କର ଯଦି ମାନେ ପ୍ରେମ ସ୍ନେହ ନଥାନ୍ତା, ତାହେଲେ ଆପଣ କେବେ ହେଲେ ଆସିକି ଯୋଗ ଦେଇ ନଥାନ୍ତେ। ଜିଲ୍ଲା ପରିଷଦ ମହୋଦୟ ତ ଏଠି ମେମ୍ବର ଅଛି, ଉପସ୍ଥିତ ଅଛନ୍ତି। ସିଏ ନିଶ୍ଚିନ୍ତ ଭାବରେ ଏ ଆର୍ତବାବୁଙ୍କର ପାର୍ଟିକି ଲକ୍ଷ୍ୟ ରଖିବେ, ଯେମିତି ପାର୍ଟି ସୁଦୂର ବିସ୍ତାର ଲାଭ କରିବ ଏବଂ ଉତ୍ତରୋତ୍ତର ଉନ୍ନତି ଲାଭ କରିବ। ଆଉ ମୁଁ ବିଶେଷ କିଛି କହୁନାହିଁ। ଉଭୟ ଦଳ ପାର୍ଟିର କଳାକାରମାନଙ୍କୁ ସୂଚାଇ ଦଉଛି ଯେ ନୃତ୍ୟ ପରିବେଷଣ କରିବେ, ପରିମାର୍ଜିତ ଭାଷା ବ୍ୟବହାର କରିବେ। ପରିମାର୍ଜିତ ଭାଷା, ଅଶ୍ଳୀଳ ଭାଷା କେବେ ବ୍ୟବହାର କରିବେ ନାହିଁ। ପ୍ରତ୍ୟେକ ଛୁଆଙ୍କରେ ସାମାଜିକ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବେ। ଏଇଟା ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଆକାଂକ୍ଷା ଏବଂ ଆଶା ଅଛି। ଆମେ ସେଇଥିପାଇଁ ଆଜି ଏଇ ଦଣ୍ଡ ସଂସ୍କୃତି ଆମ ଜିଲ୍ଲାରେ ବହୁତ ଦୂର ପର୍ଯ୍ୟନ୍ତ ଆଗେଇଛି। ଯଥର ଆଜି ଏଇ ବର୍ଷ ଦଣ୍ଡ କଳାକାରମାନେ ରେଷ୍ଟ ନେବା ପାଇଁ ସମୟ ନାହିଁ, ଏତେ ପର୍ଯ୍ୟନ୍ତ କରିଛନ୍ତି। ଗୋଟେ ଗୋଟେ ପାର୍ଟି 160 ଦିନ, 170 ଦିନ ମଧ୍ୟ କରିପାରିଛନ୍ତି। ମୁଁ ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।
ନମସ୍କାର। ମୁଁ ସର୍ବପ୍ରଥମେ ମା ଦକ୍ଷିଣ କାଳୀଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ ପୂର୍ବକ ଆଜିକାର ଏ ଦଣ୍ଡ ଉଦ୍ଘାଟନୀ ଉତ୍ସବର ସଞ୍ଚାଳକ ମହୋଦୟ, ଆଜିର ମୁଖ୍ୟ ଅତିଥି 9 ନମ୍ବର ଜିଲ୍ଲା ପରିଷଦ ଜୋନର ସଦସ୍ୟ ମାନନୀୟ ରଞ୍ଜନ କୁମାର ସାହୁ ମହୋଦୟ, ଆଜିର ଅତିଥି ଭାବରେ ଉପସ୍ଥିତ ଥିବା ଅନୁଗୁଳ ଜିଲ୍ଲାର ଉତ୍କଳୀୟ ଦଣ୍ଡ ସମାଜର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ମହୋଦୟ, ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ ଏବଂ ଯେଉଁ ବ୍ୟକ୍ତିତ୍ୱ ଆଜି ଏ ଦଣ୍ଡକୁ ଉଦ୍ଘାଟନ ଉତ୍ସବରେ ଆମକୁ ନିମନ୍ତ୍ରିତ କରିଛନ୍ତି, ଦକ୍ଷିଣ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟର ପରିଚାଳକ ମୋର ଶ୍ରଦ୍ଧେୟ ଆର୍ତ୍ତତ୍ରାଣ ବେହେରା ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ ବୃନ୍ଦ, ଗ୍ରାମର ସମସ୍ତ ଉପସ୍ଥିତ ଥିବା ସଭାପତି, ସମ୍ପାଦକ ଏବଂ ଗ୍ରାମ କମିଟିର ସମସ୍ତ ସଦସ୍ୟ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଆଜି ଦଣ୍ଡବାଦକୁ ଉପଭୋଗ କରିବା ପାଇଁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସୁନ୍ଦର ଭାବରେ ଆପଣମାନେ ଏହି ଦଣ୍ଡବାଦକୁ ଉପଭୋଗ କରିବେ, ସେଥିପାଇଁ ମୋର ମଧ୍ୟ ଅନୁରୋଧ। ଯାହା ହଉ, ବହୁଦିନ ପୂର୍ବରୁ ଆର୍ତ୍ତତ୍ରାଣ ବେହେରା ମହୋଦୟ ଏକ ଦଣ୍ଡ ପାର୍ଟି କରିଥିଲେ ଏବଂ ସେ ମଧ୍ୟ ବହୁତ ସୁନ୍ଦର ଭାବରେ ତାଙ୍କର ଦଣ୍ଡ କଳାକାର ମାନଙ୍କୁ ନେଇ ଲୋକମାନଙ୍କୁ ରଞ୍ଜୀଭୂତ କରୁଥିଲେ। ସେଥିପାଇଁ ମଧ୍ୟ ତାଙ୍କୁ ସାଧୁବାଦ ଜଣାଉଛି। ଆଜି ଯେଉଁ ଦଣ୍ଡ ନୂତନ ଭାବରେ ଉଦ୍ଘାଟନ କରୁଛନ୍ତି, ତାର ଉତ୍ତରୋତ୍ତର କାମନା କରି ଉଭୟ ଦଣ୍ଡ କଳାକାର ମାନଙ୍କର ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ, ଜୟ ମା ଦକ୍ଷିଣ କାଳୀ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଧନ୍ୟବାଦ।